ପୌର ନିର୍ବାଚନ ପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ହେବ। ଏ ପ୍ରକ୍ରିୟା 7 ତାରିଖ ପର୍ଯ୍ୟନ୍ତ ଚାଲିବ। 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। ମାର୍ଚ୍ଚ 24ରେ ପୌର ନିର୍ବାଚନ ଭୋଟ ପଡ଼ିବ। ଆଉ ଏଦିନ 3 ମହାନଗର ନିଗମ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ତା ସହିତ 106 ପୌର ପରିଷଦ ପାଇଁ ହେବ ଭୋଟ। ମାର୍ଚ୍ଚ 26ରେ ଭୋଟ ଗଣତି ହେବ। ଏପ୍ରିଲ 7 ତାରିଖରେ ପୌର ପରିଷଦ ଉପାଧ୍ୟକ୍ଷ ନିର୍ବାଚନ, ଏପ୍ରିଲ 8 ତାରିଖରେ ଡେପୁଟି ମେୟର ନିର୍ବାଚନ ହେବ। ପୌର ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ରାଜ୍ୟର 3 ପ୍ରମୁଖ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଏଥିପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। 106ଟି ପୌର ପରିଷଦର ମୋଟ 1731 ୱାର୍ଡର 3030ଟି ବୁଥରେ ନିର୍ବାଚନ ହେବ। ମୋଟ 27 ଲକ୍ଷରୁ ଅଧିକ ଭୋଟର ମତଦାନ କରିବେ। ସେଭଳି 3 ମହାନଗର ନିଗମରେ 168ଟି ୱାର୍ଡରେ 1407ଟି ବୁଥରେ ଭୋଟ ପଡ଼ିବ। 14,26,000ରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ।